ଖୋଲୁଛି ବୈତରଣୀ, ସାଳନ୍ଦୀ, ରେବ, କପାଳି, ଚାନ୍ଦବାଲି, ଧାମନଗର, ତିହିଡ଼ିର ଅନେକ ପଞ୍ଚାୟତ ଜଳବନ୍ଦୀ। ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ। ଆଖଣ୍ଡଳମଣି କୁଆଖିଆ 20 ନମ୍ବର ଜାତୀୟ ରାଜପଥ ଉପରେ 2 ଫୁଟର ବନ୍ୟା ଜଳ। ଜଳକା ଓ ମହାନଦୀରେ ବନ୍ୟା ସ୍ଥିତି ନାହିଁ କହିଲେ ଜଳସମ୍ପଦ ବିଭାଗ ଇଆଇସି। ପୁଣି ଖୋଲିଲା ହୀରାକୁଦ ଜଳଭଣ୍ଡାରର ଆଉ ଚାରୋଟି ଗେଟ୍। ମୋଟ 20ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। ବାମପଟେ 13 ଓ ଦକ୍ଷିଣ ପଟେ 7ଟି ଗେଟ୍ ଦେଇ ଜଳ ନିଷ୍କାସନ। ସେପଟେ ସମ୍ବଲପୁର ସହରରେ ଜଳବନ୍ଦୀ ପରିସ୍ଥିତି, ନିଷ୍କାସିତ ହୋଇପାରୁନାହିଁ ନର୍ଦ୍ଦମା ଜଳ। ଦିଲ୍ଲୀରେ ଜଳ ପ୍ରଳୟ, ଯମୁନା ନଦୀର ଜଳପତନ ବୃଦ୍ଧି। ମୋନାଷ୍ଟ୍ରି ମାର୍କେଟ, ଯମୁନା ବଜାର, ବସୁଦେବ ଘାଟ ଜଳମଗ୍ନ। ଗୁରୁଗ୍ରାମରେ ଡ୍ରେନେଜ ଓ ବର୍ଷା ଜଳ ପରିଚାଳନାକୁ ଦାୟୀ କଲେ ଲୋକେ। ପଞ୍ଜାବ ଫିରୋଜପୁରରେ ହଜାର ହଜାର ଲୋକ ପ୍ରଭାବିତ, ଟ୍ରାକ୍ଟରରେ ଲୋକଙ୍କୁ ସ୍ଥାନାନ୍ତର। ଗଞ୍ଜାମ ଦିଗପହଣ୍ଡି ବାଗଡ଼ା ଗାଁରେ ଏଲ୍ପିଜି ସିଲିଣ୍ଡର ବିସ୍ଫୋରଣ। ରୋଷେଇ ପାଇଁ ଚୁଲା ଲଗାଉଥିବା ବେଳେ ବିସ୍ଫୋରଣ ଘଟି ଉଡ଼ିଗଲା ଘରର ଛାତ। ଏଥିରେ ଜଣେ ଯୁବକ ଆହତ। ପଡ଼ୋଶୀ ଘରର ଯୁବକଙ୍କୁ ଗ୍ୟାସ୍ ଲଗାଇବାକୁ ଡାକିଥିଲେ ମହିଳା। ଯୁବକଙ୍କ ଅବସ୍ଥା ସଙ୍କଟାପନ୍ନ, ବ୍ରହ୍ମପୁର ଏମ୍କେସିଜି ସ୍ଥାନାନ୍ତର। ସୁବର୍ଣ୍ଣପୁର ଜିଲ୍ଲାରେ ସାର ସଙ୍କଟ। କଳାବଜାରୀ ପ୍ରତିବାଦ କରି କୃଷକଙ୍କ ରାସ୍ତା ରୋକ। ବୀରମହାରାଜପୁର ସମ୍ବଲପୁରରେ ମୁଖ୍ୟ ରାସ୍ତା ଅବରୋଧ। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି ପ୍ରଶାସନ। ସମସ୍ୟାର ଶୀଘ୍ର ସମାଧାନ ପାଇଁ ଦାବି କଲେ ଚାଷୀ। ତେଲେଙ୍ଗାନାର ନାଗରକୁର୍ଣ୍ଣୁଲରେ ବାପାର ଲୋମହର୍ଷକ କାଣ୍ଡ। ତିନି ସନ୍ତାନକୁ ହତ୍ୟା କରି ମୃତଦେହଗୁଡ଼ିକୁ ଜାଳିଦେଲା। ବିଭତ୍ସ କାଣ୍ଡ ଘଟାଇବା ପରେ କଲା ଆତ୍ମହତ୍ୟା। ପାରିବାରିକ କଳହରୁ ଏହି କାଣ୍ଡ ଘଟିଥିବା ସନ୍ଦେହ। ତିନି ସନ୍ତାନକୁ ନେଇ ବାଇକ୍ରେ ବାପା ଯିବାର ମିଳିଛି ସିସିଟିଭି ଚିତ୍ର। ଘଟଣାର ତଦନ୍ତ କରୁଛି ପୋଲିସ।